ବରଗଡ଼ ଟାଉନ୍ ପୁଲିସକେ ମିଲଲା ସଫଳତା। 800 ବୋତଲ କଫସିରଫ ଜବତ କରବାର୍ ସାଙ୍ଗେ ଦୁଇ ଜଣ ଯୁବକକେ ଗିରଫ କରିଛେ ବରଗଡ଼ ଟାଉନ୍ ପୁଲିସ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍, କାରଣ ଏନ୍ତା କରଲେ ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ପହଲା ଆପଣ ଦେଖିପାରବେ, ଆପଣଙ୍କର ପାସ୍କେ ପହଞ୍ଚିବା। ଆସୁନ୍ ନଜର ପକାମା ପୁରା ଖବର ଉପରେ। ବରଗଡ଼ ସହରରେ ଦିନୁ ଦିନକେ ନିଶା କାରବାର ବଢ଼ି ଚାଲିଥିବାର ବେଲକେ ବରଗଡ଼ ପୁଲିସ 800 ବୋତଲ କଫସିରଫ ଜବତ କରବାର ସାଙ୍ଗେ ଦୁଇ ଜଣ ଯୁବକକେ ଗିରଫ କରିଛେ। ତୁରା ଗାଁ ଆଡ଼ୁ ବରଗଡ଼ ଟାଉନ୍ ଭିତରକେ କଫସିରଫ ଚୋରା ଚାଲାଣ ହେଉଥିବାର ବେଲକେ ବରଗଡ଼ ସବ୍ ଜେଲ୍ ସାମ୍ନାନେ ଗୋଟେ ଅଟୋନୁ 800 ବୋତଲ କଫସିରଫ, ଦୁଇଟା ମୋବାଇଲ ଫୋନ୍, ଗୋଟେ ସ୍କୁଟି, ଗୋଟେ ଅଟୋ ସାଙ୍ଗେ 4120 ଟଙ୍କା ପୋଲିସ ଜବତ କରିଛେ। ଆଉ କଫସିରଫ ଚୋରା ଚାଲାଣ କରୁଥିବାର ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଛେ ଆଉ ପୋଲିସ କୋର୍ଟ ଚାଲାଣ କରିଛେ। ଗିରଫ ଅଭିଯୁକ୍ତମାନେ ହେଲେ ସହରାପାଲି ଗାଁର ଦିଲ୍ଲୀପ ଦୀପ, ତୁରା ଟାଙ୍ଗରପଡ଼ାର ପ୍ରଭାତ ବାଗ ବୋଲି ବରଗଡ଼ ଟାଉନ୍ ଥାନା ଆଇଆଇସି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍।
ଆମର ଗୋଟେ ଟିମ୍ ଫର୍ମେସନ୍ କରାହେଇଥିଲା ଏଇ କରେକ୍ସ ଧରାଧରି କରିବା ପାଇଁ ଏ ଟାଉନ୍ ଉପରେ। ଗଲା ଦ୍ୱିପହର ବେଳକୁ ଗୋଟେ କନଫିଡେନ୍ସିଆଲ ସୋର୍ସରୁ ଖବର ମିଳିଥିଲା ଯେ କରେକ୍ସ ଟ୍ରାନ୍ସପୋର୍ଟ ହେଉଛି। ଏଥିରେ ଗୋଟେ ଟିମ୍ଟେ ଫର୍ମେସନ୍ କରିକି ତାକୁ ଏପ୍ରିହେଣ୍ଡ କରାହେଲା, ଗାଡ଼ି ଧରାହେଲା, ଯେଉଁଥିରେ ଦୁଇ ଜଣ ଲୋକ ଡିଟେଣ୍ଡ ଅଛନ୍ତି। ତାଙ୍କ ପାଖରୁ ଅଟୋରେ ଲୋଡ଼୍ ଥିବା 800ଟି କରେକ୍ସ ବୋଟଲ ଜବତି କରାହେଲା। ମାଜିଷ୍ଟ୍ରେଟ୍ର ଉପସ୍ଥିତିରେ ସମସ୍ତ ଫର୍ମାଲିଟିସ୍ କରାହେଲା। ଆଉ 21B NDPS ଆକ୍ଟରେ କେସ୍ଟେ ରୁଜୁ ହେଇଛି ଆଉ ଆଜି ତାଙ୍କୁ ଫରୱାର୍ଡ଼ କରାହେଉଛି କୋର୍ଟ।
କୋଉ ଜାଗାରୁ କୋଉ ଜାଗାକୁ ଚାଲାଣ ହେଉଥିବାର ସନ୍ଦେହ କରାଯାଉଛି?
ଏଇଟା ତୋରା ଲାଇନ୍ରୁ ଆମର ଟାଉନ୍ ମଝିକୁ ଆସୁଥିବା ବେଳେ ଏପ୍ରିହେଣ୍ଡ ହେଇଛି।
କ'ଣ କ'ଣ ଜବତ ହେଇଛି ଆଉ କେତେ ଟଙ୍କା ଜବତ ହେଇଛି?
ଟଙ୍କା ବିଭିନ୍ନ ଡିନୋମିନେସନର 3000 ପାଖାପାଖି ଜବତି ହେଇଛି। ଆଉ ଏସ୍କପ୍ କଫସିରଫ ବୋଟଲ 800ଟା ଜବତି ହେଇଛି, ଆଉ ଗୋଟେ ସ୍କୁଟି ଆଉ ଅଟୋ ରିକ୍ସା ଆଉ ମୋବାଇଲ ଫୋନ୍ ଜବତି କରାହେଇଛି।
କେଉଁମାନଙ୍କୁ ଧରା ହେଇଛି? କେଉଁମାନଙ୍କୁ ଧରା ହେଇଛି?
ଜଣଙ୍କର ନାଁ ଦିଲ୍ଲୀପ ଦୀପ, ସହରାପାଲିର, ଆଉ ଜଣେ ପ୍ରଭାତ ବାଗ, ଟାଙ୍ଗରପଡ଼ାର, ତୋରା।
ଆଗରୁ ବି ମାନେ ବେପାର କରୁଥିଲେ?
ନାଇଁ, ଆଗରୁ କେବେ ଧରା ପଡ଼ିନାହାନ୍ତି। ତେଣୁ ଏହା ଉପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
କୋର୍ଟ ଚାଲାଣ ହେବ?
ହଁ, କୋର୍ଟ ଚାଲାଣ ହେବେ।